ପାଳିତ। ଓଡ଼ିଶାର ଅଗ୍ରଣୀ ସେବା ଅନୁଷ୍ଠାନ ଓଡ଼ିଶା ସାମ୍ବାଦିକ ସଂଗଠନର ଷଷ୍ଠ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ଓଜା ପ୍ରତିଭା ସମ୍ମାନ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ପାଳିତ ହୋଇଯାଇଛି। ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସଙ୍କର ନେତୃତ୍ୱରେ ଓଜାର ରାଜ୍ୟ ଉପଦେଷ୍ଟା ଡକ୍ଟର ଶ୍ରୀବତ୍ସ ଦଳାଇଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରାକ୍ତନ ବିଚାରପତି ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ ଯୋଗଦେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆଲୋଚନାରେ ଗଣମାଧ୍ୟମ ଜନତାଙ୍କର ଜାଗ୍ରତ ପ୍ରହରୀ ବୋଲି କହିଥିଲେ। ଓଡ଼ିଶାର ଜଣାଶୁଣା ବିଶିଷ୍ଟ କବି, ସାହିତ୍ୟିକ ତଥା ଜଣେ ଲୋକପ୍ରିୟ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଯୋଗଦେଇ ସାମ୍ବାଦିକଙ୍କର ସୁରକ୍ଷା ଓ ସଚେତନତା ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭୁବନେଶ୍ୱରର ଏସ୍ପି ଓ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟିର ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ଲଲିତେନ୍ଦୁ ମହାନ୍ତି, ପ୍ରଫେସର ଡାକ୍ତର ରବି ନାରାୟଣ ପଣ୍ଡା, ସନ୍ ଆରୋମେଟିକ୍ସର ନିର୍ଦ୍ଦେଶକ ତଥା ଯୁବ ନେତା ପ୍ରବୋଧ କୁମାର ବଡ଼ପଣ୍ଡା, ବିଶିଷ୍ଟ ସମାଜସେବୀ ଡକ୍ଟର ଦୀପାୟନ ପଟ୍ଟନାୟକ, ସକାଳ ସାଥୀ ଫାଉଣ୍ଡେସନର ସଭାପତି ସୋମନାଥ ମହାନ୍ତି, ଥାକୁୟଥା କେୟାରର ଡାଇରେକ୍ଟର ସୁଭାଶିଷ ମହାପାତ୍ର ଓ ସଂଗଠନର ସଭାପତି ମୁକୁନ୍ଦ କୁମାର ସିହ୍ନା ଯୋଗଦେଇ ସଂଗଠନର ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ବିଶିଷ୍ଟ ସମାଜସେବୀ ରବୀନ୍ଦ୍ର କୁମାର ମହାପାତ୍ର ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ସଂଗଠନର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟ ଉପସଭାପତି ଅନଘ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଭାପତି ନୃସିଂହ ଚରଣ ବାରିକ, ରାଜ୍ୟ ଉପସଭାପତି ଉପେନ୍ଦ୍ର ଗୁରୁ, ଜଗତସିଂହପୁର ଜିଲ୍ଲା ଶାଖାର ସଭାପତି ସାକିର ଅଲ୍ଲୀ, ବୀରବର ଦଳାଇ, ପୁରୀ ଜିଲ୍ଲାର ସମ୍ପାଦକ ବିକ୍ରମ ବେହେରା, ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଧାକର ସାହି ପ୍ରମୁଖ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିଙ୍କୁ ପୁଷ୍ପଗୁଚ୍ଛ ଓ ସମ୍ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ଶେଷରେ ପୁରୀ ସଭାପତି ଲାଲା ଅନନ୍ତ କୁମାର ସିଂହ ଧନ୍ୟବାଦ ଦେଇଥିଲେ।